ଆପଣମାନେ ଶୁଣିଲେ ଖୁସି ହେବେ। କାଲି ଥିଲା ବିଶ୍ୱ ପରିବେଶ ଦିବସ। କାଲି ଆମେ ଲବଣଗିରି ପାହାଡ଼ ଉପରେ 500 ଆମ୍ବ ଗଛ ପୋତିଛୁ ଏବଂ ଆମର ଚନ୍ଦକା ଅଭୟାରଣ୍ୟ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟରେ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁକୂଳରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ ପୋତା ହେଇଛି। ଏବଂ ଆହୁରି ଖୁସି ହେବେ, କାଲି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବରୁଣେଇ ତଳେ ଗୋଟେ ଗାଁ ଅଛି ପୋଡ଼ପଡ଼ା, ସେଠି ଡିଏଫ୍ଓ ଖୋର୍ଦ୍ଧାଙ୍କ ନେତୃତ୍ୱରେ ପ୍ଲାଣ୍ଟେସନ୍ କରାହେଇଛି। ଯଦି ଏଇଭଳିଆ ପ୍ଲାଣ୍ଟେସନ୍ ସବୁଦିନ ଚାଲିବ, ଏଇ ଯେଉଁ ଗରମ ହେଉଛି, ଭୟଙ୍କର ଗରମ ହେଉଛି, ସେଥିରୁ ଲୋକେ ତ୍ରାହି ପାଇବେ, ଜନସାଧାରଣ ପଶୁପକ୍ଷୀ ବଞ୍ଚିବାର ସୁବିଧା ପାଇବେ। ପ୍ଲାଣ୍ଟେସନ୍ ନିହାତି ହେବା ଦରକାର। ଖାଲି ମୋହନ ମାଝୀ ବିବୃତ୍ତି ଦେଲେ ହେବନି। ଏତେ କୋଟି ଗଛ, କୋଟି କେତେରେ କେତେ ଏ ଯାହା ହଉ, 3 ଜଣ ଡିଏଫ୍ ଆପଣଙ୍କର ବଢ଼ିଆ କାମ କରୁଛନ୍ତି। ଚନ୍ଦକା ଡିଏଫ୍ କାଲି ଡାକିକିରି ଗଛ ପୋତିଛନ୍ତି, ଖୋର୍ଦ୍ଧା ଡିଏଫ୍ ବରୁଣେଇ ତଳେ ଗଛ ପୋତିଛନ୍ତି, ଆମର ଭୁବନେଶ୍ୱର ଡିଏଫ୍ ଲବଙ୍ଗିରି ପାହାଡ଼ରେ ପୁଳେ ଗଛ ଦେଇଥିଲେ, କାଲି ପୋତା ହେଇଛି। ଛାତ୍ରମାନେ ପ୍ରତି ସ୍କୁଲରେ ପୋତିବା ଦରକାର, କଲେଜରେ ପୋତିବା ଦରକାର, ଛାତ୍ରୀମାନେ ପୋତିବା ଦରକାର। ଗାଁ ଗହଳି ଲୋକମାନେ ନିଜ ଘରେ ଗୋଟେ ଗୋଟେ ଗଛ ପୋତ ଏବଂ ଯେଉଁ ରାସ୍ତା ଗାଁକୁ ଯାଇଛି, ମଶାଣି ପଡ଼ିଆ ଏବଂ ମେଳଣ ପଡ଼ିଆ, ଖେଳ ପଡ଼ିଆରେ ଗଛ ପୋତିଲେ ଖୁବ୍ ଭଲ ହେବ ଏବଂ ପଶୁପକ୍ଷୀ ବଞ୍ଚିବେ, ଆମେ ବି ବଞ୍ଚିବା ସୁବିଧା ହେବ।
Boarding completed. Nurture. Discover. Fly with pride.